ଅନ୍ଧବିଶ୍ୱାସର କରୁଣ ପରିସ୍ଥିତି। ଗୁଣି ଗାରେଡି ସନ୍ଦେହରେ ପାଜିଲି ବନ୍ଧରେ ଘଟିଛି ଅଭାବନୀୟ ଘଟଣା। ଘରୁ ଘୋଷାଡି ଆଣି ହତ୍ୟା କରି ପୋଡ଼ିଦେଲେ। ଗୁଣି ଗାରେଡି ସନ୍ଦେହରେ ଜଣକୁ ହତ୍ୟା କରିଛନ୍ତି ଗାଁ ଲୋକେ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଡ଼ି ପକାଇଛନ୍ତି। ଏଭଳି ଘଟଣା ଘଟାଇ ଅପରାଧୀମାନେ ଫେରାର ହୋଇଛନ୍ତି। ଏତେ ବଡ଼ ଘଟଣା ପରେ ଗାଁ ଲୋକେ ମଧ୍ୟ ଭୟରେ ନୀରବ ରହୁଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ପାଜିଲିବନ୍ଧ ଗ୍ରାମରେ। ଗତକାଲି ବିଳମ୍ବିତ ରାତ୍ରରେ ହୋଇଥିବା ଏହି ଘଟଣା ପରେ ମୃତ ରାମ ମୁଳି, ବୟସ 57 ବର୍ଷ, ତାଙ୍କ ସ୍ତ୍ରୀ ମାୟା ମୁଳି ପଦ୍ମପୁର ଥାନାରେ ଏତଲା ଦେଇଥିଲେ ହେଁ ଏଯାଏଁ ଅପରାଧ ଘଟାଇ ଫେରାର ହୋଇଯାଇଥିବା ବ୍ୟକ୍ତିମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇପାରିନି। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ମିଳିଥିବା ସୂଚନା ଅନୁଯାୟୀ, ମୃତ ରାମ ସହ ଗାଁ ଲୋକଙ୍କର ଭଲ ସମ୍ପର୍କ ନଥିଲା। ରାମ ଗୁଣିଗାରେଡ଼ି କରୁଥିବା ନେଇ ଗାଁ ଲୋକଙ୍କ ମଧ୍ୟରେ ସନ୍ଦେହ ରହିଥିଲା। ଗାଁର ଝିଅ ବୋହୂଙ୍କ ପ୍ରତି ରାମର ଭଲ ନଜର ନଥିଲା କି ତାର ବ୍ୟବହାର ମଧ୍ୟ ଭଲ ନଥିଲା ବୋଲି ପୋଲିସ ଆଗରେ କେତେକ ଗ୍ରାମବାସୀ କହିଛନ୍ତି। ଆଉ କେତୋଟି ଘଟଣାକୁ ନେଇ ଗାଁ ବାଲାଙ୍କ ସହ ରାମର ପୂର୍ବ ଶତ୍ରୁତା ରହିଥିବା ମଧ୍ୟ ପୋଲିସ ଖବର ପାଇଛି। ତେବେ ଗତକାଲି ରାତିରେ ଗାଁ ନିକଟସ୍ଥ ଏକ କୁଡ଼ିଆରେ ରାମ ଶୋଇଥିବା ବେଳେ ସେହି ଗାଁର 7ରୁ 8 ଜଣ ଯୁବକ ଉକ୍ତ କୁଡ଼ିଆରୁ ରାମକୁ ଟାଣି ଆଣି ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ପରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ରାମର ଶବକୁ ପୋଡ଼ି ପକାଇଥିଲେ। ଖବର ପାଇ ବିଳମ୍ବିତ ରାତ୍ରରେ ପଦ୍ମପୁର ପୋଲିସ ଗାଁକୁ ପହଞ୍ଚିଥିଲେ ମଧ୍ୟ ଗାଁରେ ଜନଗହଳି ଦେଖି ଗାଁ ଭିତରକୁ ଯିବାକୁ ସାହସ ଜୁଟାଇ ପାରିନଥିଲା। ଫଳରେ ବାହାରୁ ଖବର ସଂଗ୍ରହ କରି ଫେରି ଯାଇଥିଲା ପୋଲିସ। ଆଜି ସକାଳୁ ଅନୁସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହ ସାଥିରେ ନେଇ ପୋଲିସ ଉକ୍ତ ଗାଁକୁ ପହଞ୍ଚିଥିଲା। ଗାଁରୁ ରକ୍ତଭିଜା ମାଟି, ରକ୍ତ ଛିଟା ଲାଗିଥିବା କପଡ଼ା ସହ ହତ୍ୟା ସ୍ଥଳର ମାଟି, ପୋଡ଼ା ଯାଇଥିବା ପାଉଁଶ, ଦରପୋଡ଼ା କାଠ ଇତ୍ୟାଦି ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ଗୁଣୁପୁର ପୋଲିସ ଏସ୍ଡିପିଓ ରାଜକିଶୋର ଦାସ ପହଞ୍ଚି ଘଟଣାଟି କାହିଁକି ଘଟିଲା, କିଭଳି ପରିସ୍ଥିତିରେ ହତ୍ୟାର ରୂପ ନେଲା ଓ ନିର୍ଦ୍ଦିଷ୍ଟ ଭାବେ କେତେଜଣ ସାମିଲ ଥିଲେ, ଏସବୁର ତନ୍ନ ତନ୍ନ ଅନୁସନ୍ଧାନ ଜାରି ରଖିଛନ୍ତି। ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତି ଅନୁଯାୟୀ ପୂର୍ବ ଶତ୍ରୁତା ବୋଲି ଜଣାପଡ଼ୁଥିଲେ ମଧ୍ୟ ତା ପଛରେ ଗୁଣି ଗାରେଡ଼ି ଭଳି ଏକ ଅନ୍ଧବିଶ୍ୱାସ ରହିଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରୁଥିବାରୁ ଘଟଣାଟି ଅଧିକ ରହସ୍ୟମୟ ହୋଇଥିବା ଏସ୍ଡିପିଓ କହିଛନ୍ତି। ଏଥି ପୂର୍ବରୁ ମଧ୍ୟ ଗୁଣୁପୁର ଥାନା ଅଧୀନସ୍ଥ ଚିନ୍ତାଲୁଗୁଡ଼ା, ଉକୁମ୍ବାଗୁଡ଼ା, ପୁଟାସିଂ ଥାନା ଅନ୍ତର୍ଗତ କିତୁଙ୍ଗରେ ଏଭଳି ଗୁଣି ଗାରେଡ଼ିକୁ ନେଇ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। କିତୁଙ୍ଗର ଲୋମହର୍ଷଣକାରୀ ଘଟଣାର ବିଚାର କରି ମାନ୍ୟବର କୋର୍ଟ 9 ଜଣ ଅଭିଯୁକ୍ତଙ୍କ ବିରୋଧରେ ଫାଶୀ ଅର୍ଡର କରିଥିଲେ, ଯାହାକି ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଗୁଣି ଗାରେଡ଼ି ସନ୍ଦେହରେ ସ୍ଥାନୀୟ ଅଞ୍ଚଳମାନଙ୍କରେ ସବୁବେଳେ ଅପରାଧ ଘଟୁଥିବା ବେଳେ ଲୋକଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସେତେଟା ଫଳପ୍ରଦ ହେଉନାହିଁ। କିଛିଦିନ ବ୍ୟବଧାନରେ ଏଭଳି ଘଟଣାଗୁଡ଼ିକ ପୁଣି ସାମ୍ନାକୁ ଆସିଛି। ଏବେ ପାଜିଲି ବନ୍ଧରେ ପୁଣି ଏଭଳି ଘଟଣା ଘଟିଥିବାରୁ ଏହା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।